Back to my new vlog. ଆପଣ ମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଏଇଟା ଦେଖୁନ୍, ଆମେ ଆସିଛୁ ବିଜୁ ପଟ୍ଟନାୟକ ଟାଉନ୍ ହଲ୍କେ। ଆଜି ଇନ ଗୋଟେ ପ୍ରୋଗ୍ରାମ୍ ଅଛେ, ତ ସେଥିର୍ଲାଗି। ତ ପ୍ରୋଗ୍ରାମଟା ହଉଛେ କୋସଲ ସୁନ୍ଦ୍ରି ସମ୍ମାନ ଉତ୍ସବ 2023। ତ ସେଥିର୍ଲାଗି ଆମେ ଇନକେ ଆଇଛୁ ଆଜି। ତ ଇହାଦେ ମୁଇଁ ସକାଲର 8:30 ବାଜିଛେ, ମୁଇଁ ଆଇଛେ। 8 ବଜେ ପ୍ରୋଗ୍ରାମ୍ ଥିଲା, ବାକି ଷ୍ଟାର୍ଟ ତ ନୁହେଁ ହୁଏ ତାଲି। ମିଷ୍ଟିର ବାପା ମୋତେ ଛାଡ଼ି ଦେଇଛନ୍। ଆଉ ଗୋଟେ ଗୋଟେ ଆସୁଛନ୍, ଇହାଦେ ବ୍ଲଗର ମାନେ ଆସୁଛନ୍, ଆଉ ଯେନ୍ମାନେ କଲା ସଂସ୍କୃତି ସାଙ୍ଗେ ମିଶିକରି ଅଛନ୍, ଯେମାନଙ୍କୁ କଲା ସଂସ୍କୃତି ଇଣ୍ଟରେଷ୍ଟ ଅଛି, ସେମାନେ ବି ଆସୁଛନ୍। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଏଇଟା ଟାଉନ୍ ହଲ୍ କେନ୍ତା ସଜା ହେଇଛେ ବେଲୁନରେ, ବହୁତ ସୁନ୍ଦର ଦିଶୁଥିଲା। ଭିତରେ ବି ବହୁତ ଭଲ ଡେକୋରେସନ୍ ଥିଲା। ତ ଏଇଟା ଭିତରକେ ମୁଇଁ ଯାଉଛେଁ, ଦେଖୁନ୍। ଆଉ ଗୋଟେ ଗୋଟେ ବ୍ଲଗର ଆଇଛନ୍, ଗୋଟେ ଗୋଟେ ନୁହେଁ ଆସିବା ଥିଲେ ଆଉଛନ୍ ଇହାଦେ। ଟିକେ ଲେଟ୍ରେ ଯେନ୍ତା ହେଲେ 8 ବଜେ ଟାଇମ୍ ଦିଆହେଇଛେ, ବାକି ଲେଟ୍ ହିଁ ହେସି ପ୍ରୋଗ୍ରାମଟା। ଖାଲି ଗୋଟେ ଗୋଟେ ଆସବାର୍କେ ଟାଇମ୍ ହିଁ ଲାଗ୍ସି। ବହୁତ ଦୁରିଆରୁ ବି ଆଉଛନ୍। ତ
ଦେଖୁନ୍, ଏଇଟା ତ ଆମେ ଆସିଛୁ କୋସଲ ସୁନ୍ଦ୍ରି ସମ୍ମାନ ଉତ୍ସବ। ତ ଆମର କୋସଲ ସୁନ୍ଦ୍ରି ମାନେ ଅଛନ୍। ଦେଖୁନ୍, ଏଇଟା ନିରୁ ନାନୀ, ଆମର
ବୁଲିସା।
ବୁଲିସା।
ସିଙ୍ଗର।
ସିଙ୍ଗର, ଡାନ୍ସର ବି ଆଉ ଆଲବମ୍ ବି ତ ଏବେ ବାହାରିଛେ ଏମାନଙ୍କର। ଭଲ ଲାଗଲା, ଦୁର୍ଗା ପୂଜାରେ ମୁଇଁ ଦେଖିଛେ।
ହଁ।
ମୁଇଁ ତ ବ୍ଲଗ ଦେଖିକରି ଆଲବମ୍ ଦେଖିଛେ, ଅଟକିଥିଲି।
ହ୍ୟାଲୋ।
ଦେଖୁନ୍, ଆମର ସୁନ୍ଦରୀ ମାନେ ସବୁ ଏଇଟା।
ହଁ।
ନାନୀ, କେନ୍ତା ଲାଗୁଛେ?
ବହୁତ ବଢିଆ ଲାଗୁଛି।
ନାନୀ ବି ବରଗଡ଼ର, ତ ଇହାଦେ ନୂଆ ନୂଆ ତ ମିଶୁଛୁ, ତାପରେ ଫେର୍ ମିଶମୁ ନା।
ଜହ ମିଶି ମୁଶି ଗଲେ।
ଏଇଟା ତ ଆମର ଆଲବମ୍ କୁଇନ୍ ପୁରା ଏନ୍ତେ ବିଲ।
ତ ଦେଖିବେ ନିଶ୍ଚୟ ମୋହନୀ ଚ୍ୟାନେଲ କେ ଆପଣମାନେ ସପୋର୍ଟ।
ଚୁଲବୁଲି ମାହି ବ୍ଲଗ।
ଚୁଲବୁଲି ମାହି ବ୍ଲଗ କେ ଆପଣମାନେ ସପୋର୍ଟ କରିବେ। ଆଉ ନିଶ୍ଚୟ ଦେଖିବେ, ଆପଣମାନଙ୍କର ପ୍ୟାର ଆଶୀର୍ବାଦ ଆମର ଲାଗି ସବୁ କିଛି ଏ। ତ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ ଭିଡ଼ିଓ।
ଦେଖୁନ୍, ଏଇଟା ରେଜିଷ୍ଟର କରାହଉଛେ ଫାର୍ଷ୍ଟ ନାଁ ମାନେ, ଯେନ୍ ବ୍ଲଗର ଅଛନ୍ କି କେନ୍ ମାନେ ସବସ୍କ୍ରାଇବର ମାନେ ଅଛନ୍, ତ ସେଇଟା ରେଜିଷ୍ଟର କରାହଉଛେ କିଏ କିଏ ଆସୁଛନ୍ ବୋଲିକରି। ତ ଏଇଟା ଭିତରକେ ଯାଉଛେ ଦେଖୁନ୍। ଆଉ ଭିତରେ ନା କେନ୍ତା ବନ୍ଦୋବସ୍ତ କରାହେଇଛେ, ବହୁତ ଭଲସେ ପୁରା ସଜା ହେଇଛେ। ଦେଖୁନ୍, ବେଲୁନରେ ସଜା ହେଇଛେ ଷ୍ଟେଜଟା। ଆଉ ସଭେ ନୁହେଁ ଆସିବାର ଥିଲେ, ଗୋଟେ ଗୋଟେ କରି ଆସୁଛନ୍। କାଲି ବହୁତ ଦୂରିଆ ଦୂରିଆ ଲୋକ ଆସୁଛନ୍, ବ୍ଲଗର ମାନେ ଆସୁଛନ୍, ସବସ୍କ୍ରାଇବର ମାନେ ଆସୁଛନ୍।
ମିଷ୍ଟିର ବାପା ମିଷ୍ଟି ଆଉ ଜ୍ୟୋତିକ୍ରିୟା ପହଞ୍ଚିଲେ ନ, ମତେ ଆଗରୁ ଛାଡ଼ି ଦେଇଥିଲେ। ଏ ଗେଲୁ ତନୁ ଆଉ ଅନୁ ନାନୀ ଦୁଇ ଜଣ, ତନୁ ଅନୁ ରେଜିଷ୍ଟର କରିଛନ୍ ତାଙ୍କର ନାଁ। ଏଇଟା ଇହାଦେ ଆସିଲେ ନ ଆମର।
ତ ଦେଖୁନ୍, ଏଇଟା ଅନୁ ଦିଦି ସାଙ୍ଗେ ଆମେ କଥା ଲାଗୁଛୁଁ। ଏଇଟା ବହୁତ ଭଲ ଦିଦି, ବହୁତ ସୁଇଟ୍ ପୁରା। ତାଙ୍କର ବିହେଭିୟର ମୋତେ ବହୁତ ଭଲ ଲାଗଲା। ମୋତେ ଏନ୍ତା ଫିଲ୍ ନାଇଁ ହେଲା ଯେ ଫାର୍ଷ୍ଟ ଟାଇମ୍ ତାଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ଏନ୍ତା ଲାଗଲା ଯେ ମୁଇଁ ଆଗରୁ ତାହାକୁ ସାଙ୍ଗେ ବହୁତ ଥର ଭେଟ ପଡ଼ିଲିନ, ମିଶିକରି ରହିଲିନ ବୋଲିକରି। ବହୁତ ଭଲ ଦିଦି। ତାଙ୍କର ବିହେଭିୟର ତ ପୁରା କାଣା କହେମି, ବହୁତ ଭଲ, ମୋତେ ବହୁତ ଭଲ ଲାଗଲା ସତ କହେମି ବେଲେ। ଆଉ ତନୁ ଦିଦି ହେନ ଦେଖୁନ୍, କଥା ବିଜି ଅଛନ୍ ଟିକେ। ତ ଦେଖୁନ୍, ଦିଦିଙ୍କର କିଛି ଇଣ୍ଟ୍ରୋଡକ୍ସନ୍ ଦିଆ ନାଇଁ ପଡ଼େ, କାଲି ଘରେ ଘରେ ସବେ ଦିଦିଙ୍କୁ ଚିହ୍ନିଛନ୍। ଆଉ ଦିଦି ତ ସମଗ୍ର ପୁରା ଦିଲ୍ଲୀ ରାଜ କରୁଛନ୍ କହିଲେ ଚଲବା। ଆମର ସମ୍ବଲପୁରୀ ବ୍ଲଗର ହିସାବେ ସବେ ତାହାକୁ ବହୁତ ପସନ୍ଦ କରସନ୍। ଆମର ଘରେ ତ ବହୁତ ପସନ୍ଦ କରସନ୍। ମୋ ନାନୀ ସବେ ଦେଖସନ୍ ତାଙ୍କର ବ୍ଲଗ ମାନେ।
ଏଇଟା ଆମେ କାହାର ସାଙ୍ଗେ ଭେଟ ପଡ଼ିଛୁ ଯେ ଏଇଟା କୋସଲ ସୁନ୍ଦରୀରେ ଆମର ଆଉ ଗୋଟେ କୋସଲ ସୁନ୍ଦରୀ, ଯେ କି ବରଗଡ଼ର ଅନ୍। ତାଙ୍କର ଭିଡ଼ିଓ ନା ଆମେ ବହୁତ ଦେଖସି, ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ସବୁ ଦେଖସି।
ସାମନେ ବି ବରଗଡ଼ ରହସନ୍, ଆମେ ବି ପାଖେ ପାଖେ ହଉ, ବାକି ଭେଟ ପଡ଼ି ନା।
ଫାର୍ଷ୍ଟ ଟାଇମ୍ ଭେଟ ପଡ଼ିଛୁ ଏଇଟା। ଆଉ ଏଇଟା ତ ମୋର କାକି ସାଥର ତାଙ୍କର ଚିହ୍ନାର ଜନାର ବି ଅନ୍, ତାଙ୍କର ସାଙ୍ଗ ଅନ୍, ବାକି ଆମେ ନେ ଭେଟ ପଡ଼ିତେ କେବେ, ଫାର୍ଷ୍ଟ ଟାଇମ୍ ଭେଟ ପଡ଼ିଛୁ ଏଇଟା।
ଆଉ ତାଙ୍କର ଚ୍ୟାନେଲ କେ ଲାଇକ୍, ସେୟାର, ସବସ୍କ୍ରାଇବ କରବା ଲାଗି ବିଲକୁଲ ନା ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ, ତାକି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆଣିକରି ଆପଣମାନଙ୍କୁ ଦେବେ।
ଆମକୁ ବି ମନ ଲାଗବା ଆଉ ଟିକେ ଭଲ ଭଲ ଭିଡ଼ିଓ ବନାବାର ଲାଗି। ଆଉ ତାଙ୍କର ଭିଡ଼ିଓ ବି ସବେ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ସର୍ଟ ଭିଡ଼ିଓ ମାନେ ବନେଇଛନ୍, ଲଙ୍ଗ ଭିଡ଼ିଓ ମାନେ ବନେଇଛନ୍।
ତ ଭିତରେ ଦେଖୁନ୍, ଆମର ମିଷ୍ଟି ଏଇଟା କାଁ କରୁଛି ଯେ ସେ ଭିତରକେ ଢୁକଲା, ଏଇଟା ଡାନ୍ସ କରୁଛେ। ସଙ୍ଗ ବାଜୁଥିଲା ତ ଏଇଟା ଡାନ୍ସ କରୁଛେ, ସେ ଲିପସିଂ କରୁଛେ। ଆମେ ମିଷ୍ଟି ବାପା ଆମକେ ଦେଖି ହସୁଛୁ ଆମେ ଏଇଟା। ତ କାଁ କରବ, ଯେନ୍କି ଗଲେ ସେ ଛୁଆ ଉତ୍ପାତ ହେବାଟା ନାଇଁ ଛାଡ଼ବାର, ଆଉ କାଁ କହେମି ଆରୁ। ତ ଦେଖୁନ୍, ସବେ ତ ନୁହେଁ ଆସେ, ବାକି ଆସିଲେ ନ, ବହୁତ ଲୋକ ଆସିଲେ ନ, କିନ୍ତୁ ଆଉଛନ୍ ତାହେଲେ ଗୋଟେ ଗୋଟେ କରି। ତ ଫାର୍ଷ୍ଟ ଏଇଟା ଦେଖୁନ୍, ଷ୍ଟେଜ୍ର ପୂଜା କରାହେଲା। ଦାଦା ଏଇଟା ପୂଜା କରୁଛନ୍। ଆମେ ସବେ ଏଇଟା ପାଖେ ଠିଆ ହେଇଥିଲୁ। ସେନ ନା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା, ତ ସେଥିର୍ଲାଗି ମୁଇଁ ଏଇଟା ମ୍ୟୁଟ୍ କରିଦେଇଛେଁ ସବୁକେ ଆଉ ଭଏସ୍ ଓଭର୍ ଦଉଛେଁ ସେଥିର୍ଲାଗି। ଦିଦିମାନଙ୍କର ସାଙ୍ଗେ କଥା ଲାଗଲା ଟାଇମ୍ ପୁରା ସବୁ ଟାଇମ୍ରେ ବାହାରୁ ସାଉଣ୍ଡ ଆଉଥିଲା, ମ୍ୟୁଜିକ୍ର ସାଉଣ୍ଡ ଆଉଥିଲା, ତ ସେଥିର୍ଲାଗି ମୋତେ ମ୍ୟୁଟ୍ କରବାର୍ ପଡ଼ଲା ଆଉ ଭଏସ୍ ଓଭର୍ ଦେବାର୍ ପଡ଼ଲା। ଆଉ ଦେଖୁନ୍, ଦିଦିମାନେ ଏଇଟା ଭିଡ଼ିଓ ବନଉଛନ୍। ଆଉ ସବେ ନା ବହୁତ ଭଲ୍ ପୁରା, ବୋଲେ ବହୁତ ଫ୍ରେଣ୍ଡଲି ସବେ, ସବୁ ଭଲସେ ପୁରା କଥାବାର୍ତ୍ତା ଲାଗଲେ, ବହୁତ ଭଲ୍ ଲାଗଲା ମୋତେ। ଏନ୍ତା ନାଇଁ ଫାର୍ଷ୍ଟ ଟାଇମ୍ ମୁଇଁ କାହାର ସାଙ୍ଗେ ଭେଟ ପଡ଼ୁଛେଁ, ସବେ ବହୁତ ଭଲସେ କଥା ଲାଗେ। ଦେଖୁନ୍, ଏଇଟା ସବୁ ଦିଦିମାନେ ଅଛନ୍। ଆଉ ସବେ ଏଇଟା ଆମର ବ୍ଲଗ୍ ମାନେ ଟିକେ ଷ୍ଟାର୍ଟ କରାହଉଛେ, ସବେ ସମକୁର ସାଙ୍ଗେ ଇଣ୍ଟ୍ରୋଡକ୍ସନ୍ କରାହଉଛେ, ସବେ ଭେଟ ପଡୁଛନ୍। ତ ଏଇଟା ଦେଖୁନ୍ କିଏ ଯେ, ଏଇଟା ସବେ ଜାଣିଥିବେ, ଆମର ବରଗଡ଼ର ତ ଝିଅନ୍। ତାଙ୍କର ବ୍ଲଗ୍ର ନାଁ ହେଉଛି ଦିଶା ସମ୍ବଲପୁରୀ ବ୍ଲଗ୍, ତ ସବେ ଜାଣିଛନ୍। ଏମାନେ ମୋର୍ ଶାଶୁଘର ପାଖେ, ବୋଲେ ମୋର୍ ଶାଶୁଘରରେ ତାଙ୍କର ମା ଘର ଅଛି ପାଖେ।
ଆର୍ ସାଇଡ଼୍ରେ ଅନୁ ଦିଦି ଅଛନ୍, ତ ଆମେ ଟିକେ କଥାବାର୍ତ୍ତା ଲାଗୁଛୁଁ। ତ ସେ କହୁଥିଲେ କି ତାଙ୍କର ହଜବେଣ୍ଡ ମୋର୍ ଭିଡ଼ିଓ ଦେଖସନ୍, ସେ ମୋତେ ଚିହ୍ନିଛନ୍ ବୋଲିକରି। ସେ ତାଙ୍କର ଶାଶୁଘରଟା ମୋର୍ ନାନା ବି ସେନ, ମୋର୍ ନାନାର ବି ଶାଶୁଘରେ ପାଖେଇ, ତ ସେଥିର୍ଲାଗି ସେ ଜାନିଛନ୍, ତାଙ୍କର ହଜବେଣ୍ଡଟା ମୋତେ ଚିହ୍ନିଛନ୍। ଆଉ ଏଇଟା ଅନୁ ଦିଦି କହୁଛନ୍, ଏଇଟା ଡାନ୍ସ କର୍ମା କାଣା ବୋଲି ସେ କହୁଛନ୍। ତ ବହୁତ ଏନ୍ଜୟ କରୁଛୁ, ବହୁତ ମିଶିଗୁଲି କରି। ଦେଖୁନ୍, ପୁରା କିଏ କହବା କେଁ କି ଫାର୍ଷ୍ଟ ଟାଇମ୍ ଆମେ ଭେଟ ପଡ଼ିଛୁଁ ବୋଲିକରି। ତ ବହୁତ ଭଲ୍ ଲାଗଲା ସମକୁର ସାଙ୍ଗେ ମିଶିକରି। ତାପରେ ଦେଖୁନ୍, ଆମେ କଥା ଲାଗୁଛୁ, ତାପରେ ଅନୁ ଦିଦି ବି ଆସିଲେ, ଆମର୍ ସାଙ୍ଗେ କଥାବାର୍ତ୍ତା ଲାଗଲେ, ବହୁତ ଭଲ୍ ଲାଗଲା ଦିଦି ସାଙ୍ଗେ। ଦିଦି ନା ସମକୁର ସାଙ୍ଗେ ବହୁତ ମିଲିବୁଲି କରି ରହସନ୍, ମୋତେ ବହୁତ ଭଲ୍ ଲାଗଲା। ଏଡ଼େ ବଡ଼ ୟୁଟ୍ୟୁବର୍ ହେଇକରି ଏମାନେ ମାନେ ନା ସବେ ଆଗରୁ ୟୁଟ୍ୟୁବ୍ ଷ୍ଟାର୍ଟ କଲେନ ବ୍ଲଗ୍ ମାନେ ବନାବାର୍। ମୁଇଁ ନୂଆ ହେଇଥିଲି, କିନ୍ତୁ ମୋତେ ଏନ୍ତା ଟୋଟାଲ୍ ଫିଲ୍ ନାଇଁ କରି ଦେଖି ଯେ ମାନେ ମୁଇଁ ନୂଆ ଏ କି ଫାର୍ଷ୍ଟ ଟାଇମ୍ ଭେଟ ପଡ଼ୁଛେଁ ବୋଲିକରି। ତ ସେଇଟା ତାଙ୍କର ମୋତେ ବହୁତ ଭଲ୍ ଲାଗଲା। ସେ ଦେଖୁନ୍, ଇନ ବେଲୁନ୍ ଫଟାବାର କମ୍ପିଟିସନ୍ ଥିଲା, ତ ଏଇଟା ଖେଲୁଛନ୍, ବହୁତ ମଜା ଲାଗୁଥିଲା, ଦେଖିକରି ମଜା ଲାଗୁଥିଲା, ବହୁତ ଏନ୍ଜୟ କରିଥିଲୁ। ମୁଇଁ ଏଥିନ୍ ତ ପାର୍ଟିସିପେଟ୍ ନାଇଁ କରି, ମୁଇଁ ଗୁପଚୁପ୍ ଖାଇରେ ପାର୍ଟିସିପେଟ୍ କଲି। ହେଟା ବି ମୁଇଁ ଆଗରୁ ନାଇଁ ଜାଣିଥାଇ, ମୁଇଁ ପଛେ ଜାଣିଲି। ତ ଆଜି ହିଁ ପାର୍ଟିସିପେଟ୍ କଲି ଏଇଟା ପ୍ରୋଗ୍ରାମ୍କେ ଗଲା ପରେ। ଆଉ ନା ଆଗରୁ ଆଉ ବହୁତ ପ୍ରୋଗ୍ରାମ୍ ମାନେ ହେଇଥିଲା, ବାକି ମୁଇଁ ନାଇଁ ଜାନି। ବହୁତ ଫଟୋ ସୁଟ୍ କାଣା ଏମିତି ବହୁତ ପ୍ରୋଗ୍ରାମ୍ ହେଇଥିଲା କୋସଲ ସୁନ୍ଦରୀର, ଗୋଟେ କମ୍ପିଟିସନ୍ କାଣା ହେଇଥିଲା। ତ ମୁଇଁ ସେ ଟାଇମ୍ରେ ମୁଇଁ ନାଇଁ ଜାଣିଥାଇ, କାଲେ ମୁଇଁ ସେ ଟାଇମ୍ରେ ଦିଦିମାନଙ୍କୁ ଏତ୍କି କନେକ୍ଟ ନାଇଁ ଥାଇ, ତ ନାଇଁ ଜାଣିଥାଇ ତାଙ୍କର ଏଇ ପ୍ରୋଗ୍ରାମ୍ ବାବଦରେ। ମୁଇଁ ପଛେ ଜାଣିଲି। ବାକି ନେକ୍ସଟ ଟାଇମ୍ ମୁଇଁ ସିଓର ପାର୍ଟିସିପେଟ୍ କର୍ମି, ଏଇଟା ମୁଇଁ ଭାବି ସାରିଲିନ। ତ ଦେଖୁନ୍, ଏଇଟା ଗୋଟେ ହେଉଛି କମ୍ପିଟିସନ୍ ଥିଲା, ଯେନ କି ଆମର ଦେଶୀ ଖାନା ରାନ୍ଧିକରି ଆନବାର୍ ଥିଲା। ତ ଏଇଟା ଦେଖୁନ୍, ଦୁଇ ଜଣ ପାର୍ଟିସିପେଟ୍ କରିଛନ୍। ଜଣେ ଆଣିଥିଲେ ଅଡ଼ସା ପିଠା ଆଉ ଜଣେ ଆଣିଥିଲେ ଆମର ପୁଟା ଭଜା ଖସି ମାଂସର। ତ ଦେଖୁନ୍। ଗଡ଼ପାଲି ନୁ ଆନଲ ଗୋ? ହେ? ନାଇଁ ଭାବିଲେ ଗଡ଼ପାଲିର ଟେଷ୍ଟ। ଆମେ ଭାବୁଥିଲୁ ଗଡ଼ପାଲିରେ ତୁନ୍ ଶାଗ ଶସ୍ତା ମିଲସି, ପୁଟା ଭଜା ବି ଶସ୍ତା ମିଲସି, ନାଇଁ ଜାନି ଆମେ। ଆମର ଏଇଟା ଗୁପଚୁପ୍ କମ୍ପିଟିସନ୍ ହେବା, ତ ସେଥିର୍ ଲାଇନ୍ ଲଗୁଛେ। ଦେଖୁନ୍, ପ୍ରିପାରେସନ୍ ଚାଲୁଛେ, ଗୁପଚୁପ୍ ବାହାର କରୁଛନ୍, ଆଲୁ ଉଲା ସବୁ ଭରୁଛନ୍। ନିଜେ ଭରି କରି ଖାଇବାର ଅଛି, ସବୁ ବାହାର କରାହଉଛେ ଏଇଟା। ମୁଇଁ ବି ଲାଇନ୍ରେ, ମୁଇଁ ବି କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଛେଁ, ତ ଲାଇନ୍ରେ ଅଛେଁ ଏଇଟା। ତ ଦେଖୁନ୍, ଏଇଟା କମ୍ପିଟିସନ୍ ଷ୍ଟାର୍ଟ ହେଲାନ, କିନ୍ତୁ ଜଲ୍ଦି ଜଲ୍ଦି ଖାଉଛନ୍ ଦେଖୁନ୍। ଏମାନଙ୍କୁ ଦେଖିକରି ନା ମୋତେ ନର୍ଭସ୍ ହେଇଯାଇଥିଲି ନା ପୁରା, ଯେ ମୁଇଁ ଖାଇପାରମି କି ନାଇଁ ପାରେ ବୋଲିକି। ବାକି ଠିକ୍ ଠାକ୍ ଖାଇପାରିଲି। ତ ତାପରେ ଦେଖୁନ୍, ଏଇଟା ଅନୁ ଦିଦି, ତନୁ ଦିଦି ଆଉ ସୁବର୍ଣ୍ଣା ଦିଦି ସବେ ଏଇଟା ବସିଛୁଁ। ଆଉ ଦିଦିମାନେ ଅଛନ୍, ତ ସବେ ଏଇଟା ବସିକି ଆଇସ୍କ୍ରିମ୍ ଖାଉଛୁଁ। ବାକି ମୋର ଥଣ୍ଡା ହଉଥିଲା, ତ ମୁଇଁ ନାଇଁ ଖାଏ କହିଲି। ମିଷ୍ଟି ବି ଥଣ୍ଡା ହେଇଛେ, ବାକି ସେ ନାଇଁ ମାନଲା, ତ ତାହାକେ ଜବରଦସ୍ତି ମୋତେ ଆଇସ୍କ୍ରିମ୍ ଦେବାର ପଡ଼ଲା। ତାର୍ ପରେ ଦେଖୁନ୍, ଏଇଟା ଯେନ୍ମାନେ ବି କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲେ ବୋଲେ ଆଗରୁ ଯେନ୍ କମ୍ପିଟିସନ୍ ମାନେ ହେଇଥିଲା, ଆମେ ସେଟା ମୁଇଁ ନାଇଁ ଜାଣିଥାଇ, ତ ଆଗରୁଟା କହୁଛେଁ। କୋସଲ ସୁନ୍ଦରୀର ଯେନ୍ ପ୍ରୋଗ୍ରାମ୍ ମାନେ ହେଇଥିଲା, ସେଥିନ୍ ଯେନ୍ ପାର୍ଟିସିପେଟ୍ କରିଥିଲେ, ଫଟୋ ସୁଟ୍ରେ ନା 10,000 ଲୋକର ଫଟୋ ଆସିଥିଲା। ବାକି ସେ ଭିତରୁ ଏଇଟା 16 ଜଣଙ୍କୁ ସିଲେକ୍ଟ କରାଯାଇଥିଲା, ସେମାନେ ଟପ୍ 10ରେ ଥିଲେ। ତ ସେମାନଙ୍କୁ ଏଇଟା ସମ୍ମାନିତ କରାହଉଛି। ଦେଖୁନ୍, ସାର୍ଟିଫିକେଟ୍ ଦିଆହଉଛି, ପ୍ରାଇଜ୍ ଦିଆହଉଛି, ଆଉ ସମସ୍ତଙ୍କୁ ଗାମୁଛା ଗୋଟେ ଏନ୍ତା ଦିଆହଉଛି, କ୍ରାଉନ୍ ଦିଆହଉଛି। ତାପରେ ଦେଖୁନ୍, ଫାଇନାଲ୍ରେ ଆମର ଫାଇନାଲିଷ୍ଟ ପାଇଲେ ଆମର ସସ୍ମିତା ମେହେର ବୋଲିକରି ଜଣେ ଦିଦି ଅଛନ୍, ସେ ଫାଇନାଲ୍ରେ ଏଇଟା ସିଲେକ୍ସନ୍ ହେଲା ତାକର। ତ ସେ କୋସଲ ସୁନ୍ଦରୀ ପାଇଲେ, ଆୱାର୍ଡ଼ଟା ପାଇଲେ, ସେ ତାକୁ ଏଇଟା ସମ୍ମାନିତ କରାହଉଛି ଦେଖୁନ୍। ତାକର୍ ସାଙ୍ଗେ ତାକର୍ ଫ୍ୟାମିଲି ବାଲେକୁ ବି ଡକାଗଲା, ବୋଲେ ତାକର୍ ମା ବାପା, ତାକର୍ ଶାଶୁ ଶ୍ୱଶୁର ଆଉ ତାକର୍ ଶାଶୁଘରେ ଯେତେ ଥିଲେ ସମସ୍ତଙ୍କୁ ଷ୍ଟେଜ୍ରେ ଡକାହେଲା ଆଉ ସମସ୍ତଙ୍କୁ ସମ୍ମାନିତ କରାହେଲା। ଯେହେତୁ ଫ୍ୟାମିଲିର ବିନା ସପୋର୍ଟ ଆଗକେ ବଢ଼ବାଟା ସମ୍ଭବ ନୁହେଁ, ସେ ଖାସ୍ କରି ସେଟା ଗୋଟେ ବହୁ ଲାଗି, ତ ତାକର୍ ଫ୍ୟାମିଲି ବାଲେ ତାକୁ ସପୋର୍ଟ କଲେ ବୋଲି ସେ ଆଗକେ ବଢ଼ି ପାରିଛନ୍।
ଆଉ ଦେଖୁନ୍, ଆମର ପ୍ରୋଗ୍ରାମକେ ଦେଖୁନ୍, ଟିଙ୍କୁ ଟିଙ୍ଗାଲୁ ଆସିଛନ୍ ଆଉ ତାଙ୍କର ୱାଇଫର ରୋଲ୍ ଯେନ୍ କରସନ୍, ସେମାନେ ବି ଆଇଛନ୍। ତାଙ୍କର ଭିଡ଼ିଓ ତ ମୁଇଁ ଦେଖସି, ଭଲ ଲାଗ୍ସି। ଆମର ଘର ଫ୍ୟାମିଲି ସବୁ, ମୋର୍ ଶ୍ୱଶୁର ବି ଦେଖସନ୍, ସବୁ ମୋର୍ ଶାଶୁ ସବୁ ଦେଖସନ୍। ତ ଏଇଟା ଆଇଛନ୍, କେନ୍ତା ଲାଗୁଛେ?
ବହୁତ ବଢ଼ିଆ। ଜୁହାର, ଜୟ ମା ସମଲେଇ। ଆଉ ଏଇଟା କୋସଲ ସୁନ୍ଦରୀର 2023ର ଯେନ୍ ମାନେ ସମ୍ମାନ ବଛର ହଉଛି, ସେନ୍କେ ଆଇଛୁ। ଆଉ ବହୁତ ବଢ଼ିଆ, ମାନେ ସମସ୍ତଙ୍କୁ ମାନେ ମିଶିକରି ବହୁତ ବଢ଼ିଆ ଲାଗୁଛି। ଆଉ କୋସଲ ସୁନ୍ଦରୀ ଯେନ୍ ବୋଲସନ୍ ନା, ଏଇ ଜାଗାକେ ଆଇଲେ ଜଣା ପଡୁଛି କି କେତେ ମାନେ ସବେ ସୁନ୍ଦରୀ ସୁନ୍ଦରୀ ଅଛନ୍। ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଧନ୍ୟବାଦ।
ଆଉ ଦେଖ, କେତେ ଫ୍ୟାନ୍ ମାନେ ଅଛନ୍ ତାଙ୍କର ଦେଖ।
ହଁ, ମାନେ ବହୁତ ବଢ଼ିଆ ଲାଗ୍ସି କି ମାନେ ଆମର ଘରେ ମାନେ ସବେ ପୁରା ଫ୍ୟାମିଲି ଦେଖସନ୍।
ତ ହେ ହିସାବେ ମାନେ ସବୁ ବନା ହଉଛି।
ବ୍ଲଗ କେ କହିଦେବେ।
ଚୁଲବୁଲି ମାଇ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ମାନେ ଡେଲି ବ୍ଲଗ ହେ। ତ ଆପଣମାନେ ସବୁ କିଛି କିଛି ନୂଆ ମାନେ ଡେଲି ଲାଇଫ୍ର ନୂଆ ନୂଆ କିଛି ଜିନିଷ ଦେଖିବେ। ଯଦି ଆପଣମାନେ ଦେଖିବେ ବୋଲେ ଆମର କୋସଲ ସୁନ୍ଦରୀ ମାନେ ସମସ୍ତେ ଆହୁରି ମାନେ ତାଙ୍କୁ ବି ମାନେ ବହୁତ ସେଟା ଭଲ ଲାଗ୍ବା।
ଆମେ ବି ଉତ୍ସାହିତ, ଆମକୁ ବି କରବାକେ ଭଲ ଲାଗ୍ବା।
ତ ସବେ ପ୍ଲିଜ୍ ଟିକେ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିବେ। ଜୁହାର।
ଦାଦା ବି କହିଲା, ସବୁ ସବସ୍କ୍ରାଇବ କରିଦିଅ ଜଲ୍ଦି ଜଲ୍ଦି। ଆମର ସବୁ କୋସଲ ସୁନ୍ଦରୀ ମାନଙ୍କୁ ଯେନ୍ଟା କମ୍ପିଟିସନ୍ ମାନେ କିଛି କରାହେଇଥିଲା, ତ ସେଥିର ପ୍ରାଇଜ୍ ମାନେ ଦିଆହେଲା, ସବୁ ସମ୍ମାନିତ କରାହେଲା। ଦେଖୁନ୍, ଏଇଟା ଗୋଟେ କୋସଲ ସୁନ୍ଦରୀ ଆମର ପାଇଛନ୍। ତ ଫଟୋରେ ପାଇଲ କେନ୍ତି? ତ ଏମାନେ ବି ପାଇଛନ୍। ଏଇଟା ଦେଖୁନ୍, ଏଇଟା ଫାର୍ଷ୍ଟ ହେଇଥିଲେ ମାନେ ଫଟୋ ସେକ୍ସନରେ। ତ ଏଇଟା ହେଲା। ତାପରେ ଆମେ ପ୍ରୋଗ୍ରାମ ସରିଲା ପରେ, ପ୍ରୋଗ୍ରାମ ନୁହେଁ ସରେ ତାଲି, ଟିକେ ବ୍ରେକ୍ ମିଲିଛେ। ଆୱାର୍ଡ଼ ମାନେ ଦେଇ ସାରିଲା ପରେ, ପ୍ରାଇଜ୍ ସବୁ ଦେଇ ସାରିଲା ପରେ ଏଇଟା ଆମେ ଲାଇନ୍ରେ ଠିଆ ହେଇଛୁ ଏଇଟା ଖାଇବାର୍ ଲାଗି। ଏରେ ସବୁ ଖାଇମୁ ଏଇଟା, ତ ସବୁ ଲାଇନ୍ରେ ଠିଆ ହେଇଛୁ।
ଇ ଭିଡ଼ିଓ କେ ନା ମୁଇଁ ଇନ ଏଣ୍ଡ କରୁଛେଁ। ଏଟାର ଆଗକେ ଆପଣ ନେକ୍ସଟ ପାର୍ଟରେ ଦେଖିପାରିବେ, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ନା ହେଲେ, ତ ସେଥିର୍ଲାଗି। ବାକି ବହୁତ ମଜା ମସ୍ତି କଲୁ। ତ ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।